ହୀରାକୁଦ ବନ୍ଧ ଭାଙ୍ଗି କରିବଟି କ୍ଷୟ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ଲଭିବେ ଯେ ଥୟ। ମହାନଦୀ ଜଳେ ସବୁ ବୁଡ଼ି ମରିଯିବେ, ସଂସାର ଧ୍ୱଂସ ହେବ ଏକଥା ଦେଖିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷ କହୁଛନ୍ତି, ଏହି ଅଙ୍କ ଚଳନେ ସୁନାମି ଆସିଥାଏ, ନଦୀ ମାଦ ଭାଙ୍ଗିଯାଇ ସବୁ ଜଳମଗ୍ନ ହୁଏ। ମହାପୁରୁଷ କହିବା କଥା, 2024 ମସିହାରେ ହିଁ ଜଳମଗ୍ନ ହେବ ସାରା ସଂସାର। ପ୍ରାକ୍ଟିକାଲ ଭାବରେ ଆପଣମାନେ ଦେଖନ୍ତୁ, ହୀରାକୁଦ ମଧ୍ୟ ତାର ପ୍ରଥମ ଏଇ ବର୍ଷର ଜଳ ମଧ୍ୟ ଛାଡ଼ିଦେଲା, ଯାହା ଆଜ୍ଞା ଆଗକୁ ଗୋଟେ ଭୟଙ୍କର ଜଳ ପ୍ରବାହ କରିବ, ଯାହାକି ଆଜ୍ଞା ସାରା ସଂସାରକୁ ଆଜ୍ଞା ଜଳମଗ୍ନ କରିଦେବ। ଏ କଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ। ଏହି ଅଙ୍କେ ସମୁଦ୍ର ପ୍ରାୟ ଅଶାନ୍ତ ରହଇ, ଲୋକେ ଅଧିକ ଯାତ୍ରା କରିଥାନ୍ତି ତହିଁ। ମହାପୁରୁଷ କହିଛନ୍ତି, ଦେଖନ୍ତୁ, ଏହି ଅଙ୍କରେ ସମୁଦ୍ର ପ୍ରାୟତଃ ଅଶାନ୍ତ ରହିବ, ଯାହାକି ଆଜ୍ଞା ନଦୀମାନଙ୍କରୁ ପାଣି ଭିଡ଼ିବ ନାହିଁ, ଯାହାଫଳରେ କି ଆଜ୍ଞା ନଦୀ ସବୁ ଆଜ୍ଞା ଫୁଲିକିରି ସ୍ୱତନ୍ତ୍ର ଭାବରେ ଆଜ୍ଞା ଜଳମଗ୍ନ କରିବ, ବନ୍ଧ ଭାଙ୍ଗିକିରି ଆଡ଼େ ସାଡ଼େ ମଧ୍ୟ ପାଣି ପଶିଯିବ। ମହାପୁରୁଷ ସେଇ କଥା କହିଛନ୍ତି, ଦିନୁ ଦିନୁ ମହାପ୍ରଳୟ କଳିଗୋଳ ହୋଇବ, ଦିବସେ ପାଣି ଯେ ମାଡ଼ି ଆସି ସଂସାର ଧ୍ୱଂସ କରିବ। ମହାପୁରୁଷ କହିଛନ୍ତି, ଦିବସରେ ଆଜ୍ଞା ନିଶ୍ଚିତ ମାନେ ଦିନ ଦ୍ୱିପହରେ ଏ ନଦୀ ବନ୍ଧ ଭାଙ୍ଗିବ। ଏ କଥା ମଧ୍ୟ ମହାପୁରୁଷ ଆଗରୁ ଆଜ୍ଞା ହଜାର ହଜାର ବର୍ଷ ତଳୁ ଲେଖିଦେଇ ଯାଇଛନ୍ତି। ଏହି ଅକରେ ବହୁତ କିଛି ଆଜ୍ଞା ଅନ୍ୟାୟ ଅନୀତି ମଧ୍ୟ ହେବ। ମହାପୁରୁଷ କହିଛନ୍ତି, ବଡ଼ ଦେଉଳରେ ବାଦ ଆରମ୍ଭ ହୋଇବ, ହିଂସା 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 ଖାଲି ଚାରିଆଡ଼େ ବ୍ୟାପିଥିବ। ଅଣ୍ଡା ପଡ଼ିଆଣି ଶୁଆର ସେବକ ମିଶି ନିଜ ଭିତରେ ହୋଇବେ ବଳ କଷାକଷି। ନିଶ୍ଚିତ ଭାବରେ ଆଜ୍ଞା ପଣ୍ଡା ପଡ଼ିଆଣି ଏବଂ ଶୁଆର ଭିତରେ ଆଜ୍ଞା ନିଶ୍ଚିତ ଭାବରେ ବାଡ଼ିଆ ପିଟା ହେବେ, ଯାହାକି ଆଜ୍ଞା ବଳ କଷାକଷି ହେବେ। ଏ କଥା ମଧ୍ୟ ହଜାର ହଜାର ବର୍ଷ ତଳୁ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ହିଂସାର ଭାବନା ପ୍ରଜ୍ୱଳିତ ହେଉଥିବ, ତେଣୁ ବଡ଼ ଦେଉଳରେ ଆଣ କଟା ହେବ। 7 ଦିନ ମନ୍ଦିର କବାଟ ପଡ଼ିବ, ଭକତଙ୍କୁ ପ୍ରଭୁଙ୍କର ଦର୍ଶନ ମିଳିବ। ମାନେ 7 ଦିନ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ତାଲା ପଡ଼ିବ। ଏଇ 2024 ମସିହା ଡିସେମ୍ବର ମାସରେ ହେବ। କାହିଁକି ନା ଦେଖନ୍ତୁ, ମହାପୁରୁଷ କହିଥିଲେ ଆଜ୍ଞା ହୀରାକୁଦ ମଧ୍ୟ ବନ୍ଧ ଭାଙ୍ଗିବ ଏବଂ ମହାନଦୀ ମଧ୍ୟ ବନ୍ଧ ଭାଙ୍ଗିଯିବ। ଯେତେବେଳେ ଆଜ୍ଞା ହୀରାକୁଦ ତାର ପ୍ରଥମ ଜଳ ଛାଡ଼ିବ, ତାପରେ ଆଜ୍ଞା ନିଶ୍ଚିତ ସାରା ଓଡ଼ିଶାରେ ହିଁ ଜଳମଗ୍ନ ହେଇଯିବ। ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଆଗକୁ ନିଶ୍ଚିତ ଭାବରେ ଭୟଙ୍କର ବଡ଼ ବନ୍ୟା ଆସୁଛି, ଯାହାକୁ ଆଜ୍ଞା ଏ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ସାମ୍ନା କରିବ। ମହାପୁରୁଷ କହିଛନ୍ତି, ଏହି ଅଙ୍କ ଚଳନେ ବନ୍ୟା ଘାଇ ଭାଙ୍ଗଇ ଧନ ଜୀବନ ଅନେକ ନଷ୍ଟ କରିଥାଏ। ଏହି ଅଙ୍କ ଚଳନରେ ଆଜ୍ଞା ନିଶ୍ଚିତ ଭାବରେ ବନ୍ୟା ଘାଇ ଭାଙ୍ଗିବ, ପ୍ରତ୍ୟେକ ଜାଗାରେ ଘାଇ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଘାଇ, ଯାହାକୁ ଆଜ୍ଞା ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ ନା ପୁରୀ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଏଇସବୁ ଜିଲ୍ଲା ସ୍ୱତନ୍ତ୍ର ଭାବରେ ଆଜ୍ଞା ଜଳମଗ୍ନ ହେବ। ମହାପୁରୁଷ ପୁଣି କହିଛନ୍ତି କ'ଣ ନା ସମୁଦ୍ର ଲହଡ଼ି ମାଡ଼ି ଯିବ ଅଧେ ଅଧେ, ଦୁହୁଡ଼ି ପରାଏ ତାରା ଶୂନ୍ୟରୁ ଖସିବେ। ମହାପୁରୁଷ କହିଛନ୍ତି ଆଜ୍ଞା ନଦୀ ବଢ଼ି ବହୁତ ହେବ, ମାନ ନାଶ ହେବ, ଚାଷୀ କାନ୍ଦୁଥିବେ। ମହାପୁରୁଷ କହିଛନ୍ତି ନଦୀ ବଢ଼ି ହେବ, ଯାହାକି ଆଜ୍ଞା ପଟୁ ମାଟି ଆଜ୍ଞା ଧାନ ଫସଲ ଉପରେ ମାଡ଼ିଯିବ, ଯାହାଫଳରେ କି ଧାନ ହେବ ନାହିଁ, ଚାଷୀ ମଧ୍ୟ କାନ୍ଦିବ, ଖାଇବାକୁ ମିଳିବ ନାହିଁ। ପଙ୍ଗୁପାଳ ମାଟି ଶସ୍ୟ କରିଯେବେ ଥୟ, ମାଳିକା ବଚନ ଏକଥା ହବ ଯେ ଅବଶ୍ୟ। ମହାପୁରୁଷ କହିଛନ୍ତି ନିଶ୍ଚିତ ଭାବରେ ଆଜ୍ଞା ନଦୀ ବଢ଼ି ହେବ, ନିଶ୍ଚିତ ଭାବରେ ଆଜ୍ଞା ବହୁତ ବଡ଼ ବଡ଼ ଘାଇ ମେଲିବ, ସମୁଦ୍ର ଆଜ୍ଞା ଭୟଙ୍କର ଗର୍ଜନ କରି ମଧ୍ୟ ମାଡ଼ି ଆସିବ। ଏପଟେ ସମୁଦ୍ର, ସେପଟେ ଆଜ୍ଞା ନଦୀ ପାଣି, ଦୁଇଟା ଆଜ୍ଞା ଏକତ୍ରିତ ହେଇକି ଆଜ୍ଞା ଭୟଙ୍କର ଜଳ ପ୍ରବାହ ହେବ, ଯାହାକି ଆଜ୍ଞା ଗୋଟେ ନଡ଼ିଆ ଗଛ ଉଞ୍ଚା ପାଣି ପଡ଼ିବ। ସମୁଦ୍ର ମାଡ଼ି ଆସିବ, ରଡ଼ି କରି ଘର ସିଂହାସନରେ ବସିବେ ବରୁଣ ନିକର। ନିଶ୍ଚିତ ଭାବରେ ଆଜ୍ଞା ସେ ବର୍ଷ ଆଜ୍ଞା ନିଶ୍ଚିତ ଭାବରେ ନିକଟତର ହେଇଗଲା, ଯାହାକି ଆଜ୍ଞା ମୀନ ଶନି ଚାଲୁଛି। ଏଇ ମୀନ ଶନିରେ ହିଁ ମହାପୁରୁଷ କରିଥିଲେ, ଏହି ଅଙ୍କ ଚଳନେ ବନ୍ୟା ଘାଇ ଭାଙ୍ଗଇ ଧନ ଜୀବନ ଅନେକ ନଷ୍ଟ କରିଥାଏ। ନଦୀ ବଢ଼ି ଲାଗୁଥିବ, ପ୍ରାଣୀ ମରୁଥିବେ, ଶସ୍ୟ ହାନି ହେଉଥିବ, ଚାଷୀ କାନ୍ଦୁଥିବେ। ନିଶ୍ଚିତ ଶସ୍ୟ ସବୁ ହାନି ହେବ, ଚାଷୀମାନେ କାନ୍ଦିବେ। ନିଶ୍ଚିତ ମଧ୍ୟ ନଦୀ ବଢ଼ି ହେବ, ଖାଇବାକୁ ମୁଠେ ଭାତ ମିଳିବନି। ମହାପୁରୁଷ ପୁଣି କହିଛନ୍ତି, ବଳଭଦ୍ର ମହାପ୍ରଭୁ ରଥରୁ ପଡ଼ିଗଲେ, ଯେମିତି ଜଗନ୍ନାଥ ଆଜ୍ଞା 9 ଦିନ ପାଇଁ ଯାତ୍ରା କରିବା ଯିବା ସମୟରେ ହିଁ ତାଙ୍କର ରତ୍ନ ଭଣ୍ଡାର ଖୋଲା ହେଇଗଲା। ସେଇ ସବୁ ଘଟଣା ଆଜ୍ଞା ନିଶ୍ଚିତ ଭାବରେ ବିପଦକୁ ଡାକି ଆଣିଛି। ତେଣୁକରି ମହାପୁରୁଷ କହିଥିଲେ, ଏହି ଅଙ୍କ ଚଳନେ ଘାଇ ଭାଙ୍ଗଇ ଧନ ଜୀବନ ଅନେକ ନଷ୍ଟ କରିଥାଏ। ନିଶ୍ଚିତ ଭାବରେ ଏଇ ଅଙ୍କରେ ଆଜ୍ଞା ନିଶ୍ଚିତ ଘାଇ ଭାଙ୍ଗିବ, ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯିବ, ସାପ ଆଜ୍ଞା ନିଶ୍ଚିତ ଘର ଭିତରେ ମଧ୍ୟ ପଶିଯିବାର ମଧ୍ୟ ସମ୍ଭାବନା ଅଛି। ମହାପୁରୁଷ ପୁଣି କହିଛନ୍ତି ଆଜ୍ଞା ଯୁଗ ଶେଷ ହେଲା ବୋଲି 24 ଜାଣିବ, 24ରେ ସବୁକିଛି କ୍ଷୟ ହୋଇଥିବ। 2024 ମସିହାରେ ଆଜ୍ଞା ସବୁକିଛି ନଷ୍ଟ ହେଇଯିବ, ଯାହା ଆଜ୍ଞା 2025 ବେଳକୁ ହିଁ ନିଶ୍ଚିତ ଭାବରେ ଆଜ୍ଞା ଗୋଟେ ଗୋଟେ ଲୋକ ମାତ୍ର ବଞ୍ଚିକି ରହିବେ। ଏକଥା ମଧ୍ୟ ମହାପୁରୁଷ ଆଗରୁ ମଧ୍ୟ ଲେଖିଦେଇ ଯାଇଛନ୍ତି। ସଙ୍ଗେ କଳି ସମର ହୁଅଇ ବାବୁ, 12 ହାତ ଖଣ୍ଡା ବୁଲିବ, ଗୁପତେ ଦେଖିବୁ।
13 ଠାରୁ କଳି ଶେଷ ଅନନ୍ତ ଦେଖିବୁ, ବାର ଜଗିଥିବେ ସବୁ ଜାଣିବେ ପାଇବୁ। ମହାପୁରୁଷ କହିବା କଥା, 13 ପକ୍ଷ ଯେତେବେଳେ ଚାଲିଲା, ଆପଣମାନେ ଜାଣନ୍ତୁ ଯେ ଗୁପ୍ତରେ ଆଜ୍ଞା 12 ହାତ ଖଣ୍ଡା ବୁଲିବାର ମଧ୍ୟ ସମୟ ଆସିଗଲା। ପୁଣି ଆଜ୍ଞା ନିଶ୍ଚିତ ଭାବରେ ମରୁଡ଼ି ହେବ, ଯାହାକି ଆଜ୍ଞା ସବୁଆଡ଼େ ସବୁ ବିଲ ଜମିରେ ଆଜ୍ଞା ପଟୁ ମାଟି ମାଡ଼ି ଯାଇଥିବ, ଯାହାଫଳରେ କି ଆଜ୍ଞା ଶସ୍ୟ ମଧ୍ୟ ଉତ୍ପନ୍ନ ହେବନି। ମହାପୁରୁଷ ସେଇ କଥା କହିଛନ୍ତି, ଧରିତ୍ରୀରେ ଇନ୍ଦ୍ରବର୍ଷା ବର୍ଷୁଣ ନଥିବ, ଚତୁର୍ଦିକେ ଦୁର୍ଭିକ୍ଷ କାନ୍ତର ପଡ଼ୁଥିବ, ମରୁଡ଼ି ହୋଇବ ଦେଶ ଦେଶ ଓ ରାଜ୍ୟରେ, ଫାଟୁଥିବ ଧରଣୀ କାହିଁ ଭୂମିକମ୍ପରେ। ମାନେ ଏ ବନ୍ୟା ସରିବା ପରେ ଆଜ୍ଞା ନିଶ୍ଚିତ ଭାବରେ ମରୁଡ଼ି ହେବ, ଲୋକମାନେ ଆଜ୍ଞା ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ କରିବେ। ନିଶ୍ଚିତ ଭାବରେ ଆଜ୍ଞା ପାଣି ମଧ୍ୟ ଦୂଷିତ ହୋଇଯିବ, ଲୋକମାନେ ଆଜ୍ଞା ଭଲ ପାଣି ମଧ୍ୟ ପିଇବା ପାଇଁ ପାଇବେ ନାହିଁ। ମହାପୁରୁଷ ସେଇ କଥା କହୁଛନ୍ତି, ଝାଡ଼ା ବାନ୍ତି ରୋଗ ବ୍ୟାଧିରେ ଥୋକେ ଯେ ମରିବେ, ଭଲ ପାଣି ପିଇବାକୁ କେହି ନ ପାଇବେ। ମହାପୁରୁଷ କହିବା କଥା ଆଜ୍ଞା ଭଲ ପାଣି ମଧ୍ୟ ପିଇବାକୁ ପାଇବେ ନାହିଁ। ସବୁଆଡ଼େ ଆଜ୍ଞା ପଟୁ ମାଟି ବା ପଟୁ ଜଳ ଆଜ୍ଞା ମାଡ଼ି ଯାଇଥିବ, ଯାହାଫଳରେ କି ଆଜ୍ଞା ପାଣି ମଧ୍ୟ ଗୋଳିଆ ହେଇଯିବ। ଲୋକମାନେ ମଧ୍ୟ ସେଇ ପାଣି ପିଇକି ଆଜ୍ଞା ଝାଡ଼ା ଏବଂ ପେଟ ରୋଗରେ, ବଡ଼ ବଡ଼ ରୋଗରେ ମଧ୍ୟ ଆକ୍ରାନ୍ତ ହେଇକି ମଧ୍ୟ ମୃତ୍ୟୁବରଣ କରିବେ। ପୁଣି ମହାପୁରୁଷ କହିଛନ୍ତି, ଜୀବନ ନେଉନଥିବ ବଡ଼ ବଡ଼ କୋପି, ନାଳ ରକ୍ତ ବ୍ୟାଧିମାନ ଘରେ ଘରେ ବ୍ୟାପି। ନାଳ ରକ୍ତ ଆଜ୍ଞା ନିଶ୍ଚିତ ଝାଡ଼ାରେ ପଡ଼ିବ। ଏ ଘଟଣା ମଧ୍ୟ ମହାପୁରୁଷ କହିଛନ୍ତି, କାହିଁକି ନା 2024 ମସିହା ନିଶ୍ଚିତ ଭାବରେ ଜଳ ପ୍ରବାହର ମସିହା, ଯାହାକୁ ଆଜ୍ଞା ମହାପୁରୁଷ କହିଛନ୍ତି ବନ୍ୟାର ମସିହା। ଏ ବନ୍ୟା ନିଶ୍ଚିତ ଭାବରେ ଆଜ୍ଞା ସାରା ସଂସାରର ଗୋଟେ ଡେଞ୍ଜର ବନ୍ୟା ହେବ, ଯାହାକି ଆଜ୍ଞା ପ୍ରଥମ ବନ୍ୟା, ଯାହାକୁ ଆଜ୍ଞା କୌଣସି ମନୁଷ୍ୟ ତା ଜୀବନ ଭିତରେ ସାମ୍ନା କରିନଥିବ। ନା ଆପଣଙ୍କ ପାଖରେ କିଛି ଧନ ରହିବ, ନା କିଛି ଆଜ୍ଞା ଆପଣଙ୍କ ପାଖରେ ସାମର୍ଥ୍ୟ ରହିବ କିଛି କରିବା ପାଇଁ। ନିଶ୍ଚିତ ଆଜ୍ଞା ସବୁକିଛି ଜଳ ଧୋଇ ନେଇଯିବ। ଏ କଥା ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ନିଶ୍ଚିତ ଆଉ 2-4 ଦିନ ଭିତରେ ହିଁ ଭୟଙ୍କର ରୂପ ନେବ ଜଳ।